ପ୍ରଥମେ ଛେନାପୋଡ଼ ପ୍ରସ୍ତୁତ କରିଥିବା ସ୍ୱର୍ଗତ ସୁଦର୍ଶନ ସାହୁଙ୍କର ଜନ୍ମ ଦିବସକୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରାଯାଏ। ବିଶ୍ୱ ଛେନାପୋଡ଼ ଦିବସ ପାଇଁ ସବୁଠି ଆଗ୍ରହ ଓ ଉତ୍ସାହ। ଛେନାପୋଡ଼କୁ ଆହୁରି ଅଧିକ ପରିଚିତ କରିବାକୁ ଜାରି ରହିଛି ଉଦ୍ୟମ। ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ଦେବାକୁ ହୋଇଛି ଦାବି। 47 ଦିନରେ ଜାରି ରହିଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ରୁଷିଆର ରକେଟ୍ ମାଡ଼ରେ ଦିନିପ୍ରୋ ସହରର ବିମାନ ବନ୍ଦର ହୋଇଛି ସମ୍ପୂର୍ଣ୍ଣ ଧ୍ୱଂସ। କିଛି ଲୋକ ମୃତାହତ ହୋଇଥିବା ସୂଚନା ମିଳିଛି। କିଭ୍ ଅଞ୍ଚଳରୁ ବର୍ତ୍ତମାନ ସୁଦ୍ଧା ଠାବ ହେଲେଣି 1200 ମୃତଦେହ। ଯୁଦ୍ଧ ଆରମ୍ଭରୁ ୟୁକ୍ରେନ୍ରେ 1793 ଲୋକ ପ୍ରାଣ ହରାଇଥିବା ବେଳେ 2439 ଲୋକ ଆହତ ହୋଇଥିବା ଜାତିସଂଘ ପକ୍ଷରୁ କୁହାଯାଇଛି। ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଦେଶବାସୀଙ୍କୁ ସତର୍କ କରାଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ପୂର୍ବାଞ୍ଚଳରେ ରୁଷୀୟ ସେନା ଆକ୍ରମଣ ଆହୁରି ବ୍ୟାପକ କରିବ। ୟୁକ୍ରେନ୍କୁ ଆହୁରି ଅଧିକ ସହାୟତା ଯୋଗାଇ ଦେବାକୁ ଜେଲେନ୍ସ୍କି ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ କହିଛନ୍ତି।
Ще один тиждень, коли Україна живе, попри усі зусилля Росії знищити нас. Ми захищаємось, ми відповідаємо на удари, розвиваємо наші зв'язки з партнерами, отримуємо допомогу, забезпечуємо максимальну увагу світу до наших потреб, впливаємо на глобальну дискусію, пропонуємо і просуваємо нові санкції проти Російської Федерації.
Imran ଖାନଙ୍କ ସମର୍ଥନରେ ହଜାର ହଜାର କର୍ମୀ ରାଜରାସ୍ତାକୁ ଓହ୍ଲାଇ ବିରୋଧୀ ଦଳଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଛନ୍ତି। ଅପରାଧୀମାନଙ୍କ ନେତୃତ୍ୱରେ ବିଦେଶରୁ ଆମଦାନୀ ହୋଇଥିବା ସରକାରକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଏତେ ସଂଖ୍ୟାରେ ଜନସମାଗମ ଆମ ଇତିହାସରେ ନଥିଲା ବୋଲି କହିଛନ୍ତି ଇମ୍ରାନ ଖାନ। ପାକିସ୍ତାନରେ ଏବଂ ପାକିସ୍ତାନ ବାହାରେ ଥିବା ନାଗରିକମାନେ ଏଭଳି ସରକାରଙ୍କୁ ସମର୍ଥନ କରୁନାହାନ୍ତି। ରାମନବମୀରେ ଆମିଷ ଖାଇବାକୁ ନେଇ ଦିଲ୍ଲୀ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟି 20ରୁ ଅଧିକ ଛାତ୍ର ଆହତ ହୋଇଥିବା ସୂଚନା ମିଳିଛି। କିଛି ଛାତ୍ରଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ପୋଲିସ। ଏବେ ବି ଉତ୍ତେଜନା ଲାଗି ରହିଛି। କରୋନାର ନୂଆ ଏକ୍ସଇ ଭ୍ୟାରିଏଣ୍ଟକୁ ନେଇ ଭୟଭୀତ ନ ହେବା ପାଇଁ ଏନ୍ଟିଏଜିଆଇ ମୁଖ୍ୟଙ୍କ ପରାମର୍ଶ। ଓମିକ୍ରନ୍ ଏକ୍ସଇ ପରି ଅନେକ ନୂଆ ଭ୍ୟାରିଏଣ୍ଟ ସୃଷ୍ଟି କରିବ, କିନ୍ତୁ ଏହା ମାରାତ୍ମକ ନୁହେଁ। ମହାରାଷ୍ଟ୍ର ଓ ଗୁଜୁରାଟରେ ଏହି ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି।